ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିବା ସହିତ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ ନଅଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କଟକ ଜିଲ୍ଲାର ବାଙ୍କିଠାରେ 165 ମିଲିମିଟର। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ସମ୍ବଲପୁରଠାରେ ରେକର୍ଡ କରାଯାଇଛି 40.2 ଡିଗ୍ରୀ ସେଲସିୟସ୍। ଆଉ ଯଦି ଦେଖିବା, ଆମର ମନସୁନ୍ ଆକ୍ଟିଭ ରହିଛି ଓଡ଼ିଶା ରାଜ୍ୟରେ ଆଉ ମନସୁନ୍ ବି ପ୍ରୋଗ୍ରେସ୍ ହେଇଛି। ଆଜି ମନସୁନ୍ ଆଉ କିଛି ଅଂଶ ଓଡ଼ିଶାର କଭର କରିଛି, ଯେଉଁଟାକି ଲାଇନଟା ପାସ୍ ହେଉଛି ବରଗଡ଼ ଜିଲ୍ଲାଠୁ ଆରମ୍ଭ କରି ଚାନ୍ଦବାଲି ହେଇକି କ୍ରସ୍ କରୁଛି। ଆଉ କଣ୍ଡିସନ୍ ଏବେ ପାଗ ଅନୁକୂଳ ରହିଛି। ଆଗାମୀ 24 ଘଣ୍ଟା ଭିତରେ ଆଉ କିଛି ପାର୍ଟ ଓଡ଼ିଶା ରାଜ୍ୟର ମନସୁନ୍ କଭର କରିବାର ସ୍ଥିତି ଅନୁକୂଳ ରହିଛି। ବର୍ତ୍ତମାନ ଗୋଟିଏ cyclonic circulation north west Bay of Bengal ଆଉ ତା ପାଖାପାଖି ଏରିଆରେ ରହିଛି, ଯେଉଁଟାକି ଏବେ ଦେଖାଯାଉଛି 1.5 ଟୁ ନେଇକରି 5.8 kilometre above mean sea level ଆଉ ସେ ସାଉଥ୍ ୱେଷ୍ଟ ୱାର୍ଡ଼ ଟିଲ୍ଟ କରୁଛି ୱିଥ୍ ରେସ୍ପେକ୍ଟ ଟୁ ହାଇଟ୍, ଯାହାଫଳରେ କି ଓଡ଼ିଶା ରାଜ୍ୟରେ ଆଗାମୀ 4-5 ଦିନ ପାଇଁ ବର୍ଷା ଲାଗି ରହିବ। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ବର୍ଷା, ତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଅରେଞ୍ଜ ଆଲର୍ଟ ଦିଆଯାଇଛି କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ କଳାହାଣ୍ଡିରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଯଦି ଦେଖିବା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି ରହିବ। ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି, କାରଣ ବିଜୁଳି ସହିତ ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି ପାଇଁ, 17 ତାରିଖ ପାଇଁ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବି ରହିବାର ସମ୍ଭାବନା ରହିଛି, ଯେମିତିକି 30ରୁ 40 କିଲୋମିଟର ପର ଆୱାର। ଆଉ ଯଦି ଦେଖିବା 18 ତାରିଖ ପାଇଁ, 18 ତାରିଖ ପାଇଁ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ଅଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ୱାର୍ଣ୍ଣିଂ ନାହିଁ। ଆଉ 19 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ୱାର୍ଣ୍ଣିଂ ନାହିଁ। ଆଉ 20 ତାରିଖରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ଠାରୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ଜାଗାରେ, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ତା ପରବର୍ତ୍ତୀ ସମୟରେ ବର୍ଷା ଲାଗି ରହିବ, କିନ୍ତୁ କିଛି କିଛି ସ୍ଥାନରେ। କିନ୍ତୁ ୱାର୍ଣ୍ଣିଂ ବର୍ତ୍ତମାନ 21 ତାରିଖ ଆଉ 22 ତାରିଖରେ ୱାର୍ଣ୍ଣିଂ କିଛି ଦିଆଯାଇ ନାହିଁ। ଆଉ ଯଦି ଦେଖିବା, ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍ ଆଗାମୀ 2 ଦିନ ପାଇଁ। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଗୋଟିଏ ବଡ଼ ସୂଚନା ରହିଛି, ଯେଉଁଟାକି ଆମର ସ୍କଲି ୱେଦର ରହିବାର ସମ୍ଭାବନା ରହିଛି, ଯେତେବେଳେ କି ୱିଣ୍ଡ ସ୍ପିଡ଼ 40ରୁ 50 kilometre per hour, gusting to 60 kilometre per hour ରହିବ ଆମର Odisha coast, along of and off Odisha coast 17 ତାରିଖଠୁ ନେଇ 19 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ସମୁଦ୍ର ରଫ୍ରୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ଫିସରମ୍ୟାନ୍ ମାନଙ୍କୁ ଯିବାକୁ ମନା କରାଯାଇଛି। ଆଉ ଯେଉଁ ଫିସରମ୍ୟାନ୍ ମାନେ ଭିତରେ ଅଛନ୍ତି, ସମୁଦ୍ର ଭିତରେ, ସେମାନଙ୍କୁ ଉପକୂଳକୁ ଆସିବା ପାଇଁ ସୂଚନା ଦିଆଯାଇଛି। ନମସ୍କାର।